ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। Welcome to my new blog, Muna Dipu blogs. ଆଜି ଆମ ଥମ୍ବନେଲ୍ ରହିଛି ବଣ ଭୋଜି। କୋଉରକମ କ'ଣ ହେଉଛି ଟୋଟାଲି ସେଟଅପ୍ଟା ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ଆମେ ଯାଉଛୁ ଇନଷ୍ଟ୍ରୁମେଣ୍ଟ ପାଇଁ ବାଡ଼ିକୁ। ଆସନ୍ତୁ, ଭିଡ଼ିଓ ସାଙ୍ଗରେ ଚାଲନ୍ତୁ। ଜୟ ଜଗନ୍ନାଥ।
चलो भाई, देखो अब मैं क्या करता हूँ।
ସାଙ୍ଗମାନେ, ଆମର ବଡରା କଟାକଟି ସରିଗଲା। ଦେଖିପାରୁଥିବେ ଭାଇ ଆମର କେତେ ବଡରା ସବୁ କାଟିଛନ୍ତି। ଏବେ ଆମେ ଯିବୁ ବାଉଁଶ ଆଣିବା ପାଇଁ। ନେଇକି ଯାଉଛି ଆପଣଙ୍କୁ। ବଡରା କଟାକଟି ହେଇକି ଭାଇ ଆସିକି ରେଡ଼ି। ତାପରେ ଏବେ ଆମେ ଯିମୁ ବାଉଁଶ କାଟିବାକୁ। ନେଇକି ଯାଉଛି ଆପଣଙ୍କୁ ବାଉଁଶ ଗଛ ପାଖକୁ। ଭାଇ ଆମର ବାଉଁଶ କାଟିବା ଷ୍ଟାର୍ଟ କରିସାରିଲାଣି। ଭାଇଙ୍କର ପୁରା ଅଲଗା ପ୍ରକାର ବଳ। ଦେଖିପାରୁଥିବେ ବାଉଁଶ ବୁଦାଟା ମସ୍ତ ହେଇଛି ପୁରା। ବାଉଁଶ କଟାକଟି ସରିଲା ପରେ ଆମେ ତାପରେ ଆରମ୍ଭ କରିବୁ ଭୋଜିଟା। ଆଉ ଆପଣ ଦେଖନ୍ତୁ। ଭାଇ, କିଛି କୁହ। ଆମର ଖୋଳାଖୋଳି ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ମାଉନ, ହାଇ କରିଦିଅ, ହାଇ। ଆମର ଆଜି କ'ଣ ରୋଷେଇ ହବ? ଅଣ୍ଡା ଆଉ କ'ଣ? ବଣ ଭୋଜି। କ'ଣ କରୁଛେ ଆମେ? ବଣ ଭୋଜି। ଗାଇଜ, ହ୍ୟାଲୋ ଗାଇଜ, ଦେଖିବେ ଲାଇକ୍, କମେଣ୍ଟ, ସେୟାର। ହାଇ ଟାଟା କରିଦେ।
ହୁଁ।
ବନ୍ଦ କରିଦେ। ଭାଇ, ଫାଇନାଲି ପଲା କମ୍ପ୍ଲିଟ ତ? ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆମ କମ୍ପ୍ଲିଟ ହେଇଯାଇଛି। ନେଇକି ଯାଉଛି ଆପଣମାନଙ୍କୁ। ଫାଇନାଲି ଦେଖିପାରୁଥିବେ ଆମର ପୁରା କମ୍ପ୍ଲିଟ ହେଇଗଲା। ଏଇଠି ଆମର ରୋଷେଇଟା ଏଇଠି ହବ। ଭାଇ ପୁରା ଆଦିମ ମଣିଷ ତରିକାରେ କରିଛନ୍ତି। ଭାଇ, କେତେ ସମୟ ଲାଗିଲା କରତେ?
5 ଘଣ୍ଟା।
ତଥାପି?
5 ଘଣ୍ଟା।
ମାଉନ, ଏଇଠି ରୋଷେଇ କରିବା, କ'ଣ କରିବା? ଆଉ ଭଲ ହେଇଛି ପଲାଟା, ଦେଖିପାରୁଥିବେ। ବଢିଆ ହେଇଛି, ବଢିଆ ହେଇଛି ତ? ହଉ, ଏଇଠି ଆମେ ରୋଷେଇ କରିବା, ଏଇଠି ରୋଷେଇ କରିବା ତାହେଲେ।
ଆମର ସରିଲାଣି, ଆମର ଭାଇ ଏଠି କାଟୁଛନ୍ତି। ଭାଇ କାଟି ସାରିଲାଣି ଏଠି।
ଏତେ ସାମାନ, ଏତେ ସାମାନ, ଖାଲି ବେଳେ ତ ମତେ ଭାଷା କରି ଗାଳି ଦଉଛୁ। ଏଠି ଏତେ ସାମାନ।
ଏଠି ଆମର ଏଠି ଚୁଲି ବି ହେଇସାରିଲାଣି। ଆଉ ଏଠି ଇଏ ଟମାଟୋ।
ଆଉ ଆମର ଏବେ ଗୋଟେ ନୂଆ ଚ୍ୟାନେଲ ଭାଇ ଖୋଲିଛନ୍ତି ଆଇଫୋନ୍ ଆଣିକି, ସାଇରାଜ ପ୍ରଡକ୍ସନର ଆଉ ଗୋଟେ ଚ୍ୟାନେଲ ରଣା ବ୍ଲଗ୍ସ। ତାଙ୍କୁ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଭାଇ ଏବେ ନୂଆ ବାଲିଯାତ୍ରା ଭିଡ଼ିଓଟା ଆଜି ପୋଷ୍ଟ କରିବେ 5ଟା ବେଳେ, ଯାଇକି ଦେଖିନିଅ ଭିଡ଼ିଓଟା। ଆଉ ଆମ ଭିଡ଼ିଓଟା ପଡ଼ିବ ଯେତେବେଳେ ଆମେ ଷ୍ଟୋରି ପକେଇଦେବୁ, ଆପଣମାନେ ଦେଖି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ରେସିପିଟା କୋଉରକମ ଦେଖିବେ। ଆଉ ରଣା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ ଦେଖନ୍ତୁ, ଆମର ତ ସବୁ ଫାଇନାଲି ସବୁ କଟାକୁଟି କାମ ସରିଗଲାଣି। ଆମେ ଆମ ଜିନିଷଟା ଦେଖିପାରୁଥିବେ ଆପଣ, ସବୁ ଅଣ୍ଡା ରେସି ଆମର ସବୁ ରେଡ଼ି। ସାଙ୍ଗମାନେ ଦେଖିପାରୁଥିବେ ଆମର ଏଠି ସବୁ ରେଡ଼ି ହେଇଗଲାଣି। ଭାଇ ଏଠି କାଟୁଛନ୍ତି ଆଉ ମୁଁ ଏଠି ବସିଛି, ଆମର କଟାକଟି ଚାଲିଛି। ଆମ ଚୁଲି ବି ରେଡ଼ି, ସବୁ ରେଡ଼ି, ଖାଲି ରୋଷେଇଟା ହବ, ରୋଷେଇଟା ହବ। ଏବେ ଚୁଲି ଲଗେଇବା ନା କ'ଣ କହୁଛ ଭାଇ? ଚୁଲି ଏବେ ଲଗେଇବା ନା? କାଟୁ କାଟୁ ତ ହାତ କଟିଗଲା। ଏବେ ଚୁଲିଟା ଲଗେଇବା। ଯାଉଛି ଏବେ ସବୁ ଜାଳ ଫାଳ ଏକ କରିବା। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ଆଡ଼ିକି। ମ୍ୟାଗି ପକେଇଦେବା ଏବେ। ମ୍ୟାଗି ସିଝିବ ଫାଷ୍ଟ, ମ୍ୟାଗି ଆଳୁ ପକେଇଦେବା। ପକେଇଦେ ଆଳୁ। ଆଳୁଟା ବି ଦେଖନ୍ତୁ ସିଝିଗଲା। ଏବେ ଭାଇ ଆମର ରୋଷେଇ କରୁଛନ୍ତି, ଚୁଲି ବି ଲାଗିଯାଇଛି। ମୁଁ ଯାଉଛି ଏବେ କିଛି ଆବଶ୍ୟକୀୟ ସାମଗ୍ରୀ ଅଛି, ଯିବି ବାଡ଼ିକି ଆଣିବା ପାଇଁ। ଭେସୁଙ୍ଗା ପତ୍ରଟା ଆଣିତେ ଯାଉଛି। ଭେସୁଙ୍ଗା ପତ୍ର ଗଛ ତ ପାଇଗଲି, ବହୁତ କଣ୍ଟା ହେଇଛି। ମିଳିଗଲା ମୋତେ ଫାଇନାଲ୍, ଭେସୁଙ୍ଗା ପତ୍ର ମିଳିଗଲା। ଏବେ ନା ତଳେ ପଡ଼ିଗଲା। ଏବେ ଯାଉଛି ଭାଇକି ଦେଲେ ଭାଇ ରୋଷେଇ କରିବ। ଆଉ ୟା ପରେ ନେକ୍ସଟ ଭିଡ଼ିଓ କାଲି ପରଦିନ ଯାଇପାରେ, ଆସି ଯାଇପାରେ। ଭାଇ, ସବୁ ରେଡ଼ି ତ? ଭାଇ ଆମର ରୋଷେଇ କରୁଛନ୍ତି। ଆମ ଘରଟା ଗରମ ହେଇଛି ଅପିନା, ପୁରା ଘରଟା ଗରମ ହେଇଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଭଲ ତ ମାଲିକେ?
ହଁ।
ଆଉ କ୍ୟା କରିସ୍? କ୍ୟା ଅଣ୍ଡା ତରକାରୀ ରାନ୍ଧିସ୍? ଭାଇ, ନିଅ ଭେସୁଙ୍ଗା ପତ୍ର। ଏରକମ ଆମକୁ ସପୋର୍ଟ କରିଥାନ୍ତୁ। ସବୁ ତ ହେଇଗଲାଣି ଆମର, ବାକି ଆଉ କିଛି ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଅଣା ହବ। ଭାଇ, ତମେ କୋଉ ଦିନକା ରୋଷେଇଆ କାମ କରୁଛ?
ଜନମଠ।
ଜନ୍ମଠୁ ପ୍ରଫେସନାଲ ରୋଷିଆ। ଆମର ମୋ ବାହାଘରରେ ଆନ୍ତେ ଆସିବ। କେତେ ଭାଇ, କ'ଣ ପଇସା? ତମେ ତ ଭାତୁଆ ଭଳିଆ ଭାଇ ଦେଖାଯାଉଛ।
लग गए।
ମା କତିରୁ ସବୁ ମସଲା ପତ୍ର ନେଇ ଆଇଲି, ମା କତିରୁ ଚୁରୁ କରିକି ସବୁ ମସଲା ପତ୍ର ନେଇ ଆଇଲି,
कितने तेजस्वी लोग हैं हमारे पास, कितने शानदार विचार रखते हैं।
କାରଣ ଆମ ପାଖରେ ପଇସା ନାହିଁ ତେଲ ଫେଲ କିଣିତେ। ନିଅ, ମୁଁ ଯାଉଛି ଖୁସୁଣ୍ଡା ନେଇକି ଯାଉଛି, ହେଲା। ଆମ ଘରେ ଦେଲା, ସେଇଆ ଭାବି କହୁଛି। ହେଲା, ଆଉ ହେଇଯିବ ଏତିକ, ହେଇଯିବ ଏତିକ। ହାଲକା ହାଲକା ଜଳା ହେଲା।
ପିଆଜ ପଡ଼ିବ।
ପକଉଛି, ପିଆଜ ପକା ଫାଷ୍ଟ। ମ୍ୟାଗି ମସଲା ଦେବ। ଶୁଣି, ହାଲକା ତ ଜଳେଇ ଦେବନି ବା, ହାଲକା ଜଳା, ମାନେ ଅଲଗା ଅଧେ କାଢି ଦେବା।
ସବୁ ଜିନିଷ
ବାସ୍ ବାସ୍,
କଣ କରିବ?
ଗୋଟେ କାଢି ଦେ ଟିକେ ହାଲକା ହାଲକା ଗୋଟେ କାଢି ଦେ।
ହାଲକା ନୁହେଁ।
ହଁ, ବାକି ପଇସା ଦେଇନି, ମନେ ଅଛି କନିକା ପଇସା।
ଯାଉଛି ଲୁସି
ଟମାଟୋ ପକା। ସେ ରୋଷେଇ କରିଥିଲେ ନା।
ଭିଡ଼ିଓ ପୁଣି ଦରକାର ଟିକେ।
ଆମର କେତେ ଜଣ ଖାଇବେ?
10 ଜଣ।
10 ଜଣ। ତୁ, ମୁଁ, ମାଉନ।
4 ଜଣ।
ତୁ, ମୁଁ, ମାଉନ ଆଉ ଆମର କ୍ୟାମେରାମ୍ୟାନ୍ ଭାଇ।
ହଉନି।
ନାନୀ ଖାଇବେ, ମାଉନ ଖାଇବେ।
ଚୁଲି ଦିବି ହେଲା ତମର ଇଏ ଜିନିଷ ପାଇଁ।
ଜୀବନ ଆଉ ରୋଷେଇ କରିବି ଚିଲି ପକା, ଧୂଆଁ ଲଗା ବେ। ଲାଗିବ ଲାଗିବ।
ଏ ଭିଡ଼ିଓ କରିବି।
ଭିଡ଼ିଓ ପଜ କରିଦେ ମଝିରେ।
ହୁଁ।
କିଣା ହେଇକି
ଭାଇ, ସେଟା ଦିଅ। ତେଜପତ୍ର ତମ ଖାଇଥିଲେ କେତେବେଳେ ତେଜପତ୍ର ଇଏ ଯୋଉ ତାକୁ ଡାଲଚିନି।
ଏଇ ଦେଖିଲେ 2 ଜଣ ଦେଖାଯାଉଛ, ସବୁ ଦେଖାଯାଉଛି।
ଖାଲି ଭିଡ଼ିଓଟା ପଜ କରିକି ଯାଇକି ଏକୁଟା ନେଇକି ପାଣି ପାଣି ଘୁଞ୍ଚେକୁ ଯିବା।
କଣ ଗରମ କରିବ?
ଆମର ରୋଷେଇ ଅଧା ହେଇଗଲାଣି। ଆମର ଭାଇ ରୋଷେଇ କଲେ, ଧୂଆଁ ହଉଛି, ଚୁଲି ଲିଭିଗଲାଣି।
ଚୁଲି ବି ଲାଗେ।
ରୋଷେଇ ଚାଲିଛି ଆମର ଏଠି। ନିଆଁ ଲିଭି ଯାଉଛି।
ଏଠି ରଖିଦେଇକି ଖାଲି କ୍ୟାମେରା।
ଲୁଣ ପକେଇ ହେଇ ପାଣି ପଡିବ। କଞ୍ଚା ହେଇଯିବ ଭାଇ, ମୁଁ ଖାଇନି।
ଚାଳ।
ଦେଖିପାରୁଥିବେ, ରୋଷେଇ କରିକି ପୁରା ଆଖିରୁ ପାଣି। ଇଏ ତ ଭାଇ ପୁରା ଜାଳ ପକାଉଛନ୍ତି, ରୋଷେଇ କରି ପାଣି ଅଧା ରୋଷେଇ ହେଇଗଲାଣି। ତାପରେ ବସିକି ଖାଇବୁ। ଆମ ଛୁଆ ଝିଅ ମାମୁଁ କାନ୍ଦି ଯାଇଛନ୍ତି ବୋଧେ, କାନ୍ଦି ଯାଇଛନ୍ତି। ପୁରା ଅଲଗା ପ୍ରକାର ରୋଷେଇ କରି ଟୋଟାଲି ଆଉ କିଛି କହିହବନି, ମାନେ ଅବସ୍ଥା ଖରାପ ହେଇଗଲାଣି। ଏତିକି କଣ ଆମେ ଜଣ ଖାଇଦମୁ? ଭାଇ ଖାଇଦବ ନା? ରାଇ ରାକ୍ଷସ ନା ଖାଇହବ, ଖାଇହବ ନା? ଜେଜେ କହୁଛ ହଉଛି, ମୋ ମାଉନ ଖାଇବ, ନାନୀ ଖାଇବ। ପୁରା ଖିଚୁଡ଼ି ଅଲଗା ପ୍ରକାର, ଆଖି ନାକରୁ ପାଣି, ଆଖି ନାକରୁ ପାଣି ବାହାରିଲାଣି। ଡେସ୍କ୍ରିପସନରେ ଲିଙ୍କଟା ଦେଇଦେବୁ, ରଣା ବ୍ଲଗ୍ସ ବାଲିଯାତ୍ରା ବୁଲା, ଲାଇକ୍ କମେଣ୍ଟ ସେୟାର କରିଦେବେ। ଆମର ଯଦି କିଛି ଭୁଲ ଠିକ୍ ରହୁଛି ସାଙ୍ଗ କହିବେ, ମାନେ ବହୁତ କଷ୍ଟ କରିକି ଭିଡ଼ିଓଟା ବନେଇଛୁ। ଭାଇ କିଛି କୁହ।
ଆଜି ଆମର ହେଇଗଲାଣି ଭାଇ, ଝାଳ ନାଳ ହେଇଗଲାଣି ଭାଇ। ମାନେ ଭାଇ ହାତ ଛିଣ୍ଡିଥିଲା କୋଉଠି ଦେଖନ୍ତୁ।
ପୁରା ଅବସ୍ଥା।
ଦେଖନ୍ତୁ, ହେଇଯାଇଛି ଆମର ଏଇଟା।
ଆମ ନେକ୍ସଟ ଭିଡ଼ିଓକୁ କୋଉଠି ପଡ଼ିବ? ଆମ ନେକ୍ସଟ ଭିଡ଼ିଓ
ବାସୁଦେବପୁର କାଳୀ ପୂଜା।
କାଳୀଯାତ୍ରା ଭସାଣି। ପୂଜାକୁ ତ ଆମେ ଯାଇପାରିବୁନି, ମୁଁ ହଷ୍ଟେଲରେ ଥିଲି, ପୂଜା ଯାଇପାରିବି। କାଳୀ ପୂଜା ଭସାଣି ଆମର ସେଠି ଦୁଇଟା ସାଙ୍ଗ ଆସିବେ, ତାଙ୍କ ସାଙ୍ଗରେ ଯିବୁ, ବୁଲାବୁଲି ହେବ, ମଜା ହେବ ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା, ଗୋଳା ମଳା ହେଇକି ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମ ରୋଷେଇ। ଜେଜେ ଭଲ ଲାଗୁଛି ନା? ଜେଜେ ଭଲ ଲାଗୁଛି ନା? ଖାଇବା ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର, ଏବେ ଖାଇବୁ।
कैसे कैसे लोग रहते हैं यार यहाँ पर।
ଟେଷ୍ଟ ଅଛି ରୋଷେଇ କଲ ଧରିଆ। ଅଲଗା ପ୍ରକାର ହେଇଛି। ସେଇଟା ଟିକେ ଆମ ମାଉନ ପାଇଁ, ନାନୀ ପାଇଁ। କମ୍ପ୍ଲିଟ୍ ହେଇଗଲା ଆମ ରେସିପି, ଦେଖିପାରୁଥିବେ। ଭାଇ ଟେଷ୍ଟ କରିସାରିଲେଣି, ଜେଜେ ବି ଟେଷ୍ଟ କରିସାରିଲେଣି। କହିଦିଅ like, comment, Share, subscribe Dipu Muna blogs.
Like, comment, share.
ଜୟ ଜଗନ୍ନାଥ।
ଧୀରେ ଧୀରେ ଖାଅ, ନହେଲେ ଲୋଭରେ ଖାଇଦବ।